ହ୍ୟାଲୋ ଏଭ୍ରିୱାନ୍, rasmitaskriya.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ଓଡ଼ିଆ ଅଥେଣ୍ଟିକ୍ ରେସିପି ଟମାଟୋ ବଡ଼ି ଖଟା, ଯାହା ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହାକୁ ଛୋଟ ବଡ଼ ସମସ୍ତେ ବହୁତ ଖୁସିରେ ଖାଆନ୍ତି। ତ ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ହିଁ ରେସିପିକୁ। ସେଥିପାଇଁ ମୁଁ 8ଟି ଟମାଟୋକୁ ଏମିତି ଗୋଟା ସିଝେଇକି ଚୋପା ବାହାର କରିନେଇଛି। ମୋର ଘରେ ଛୋଟ ଛୁଆ ଅଛି, ସେଥିପାଇଁ ମୁଁ ଟମାଟୋ ଖଟା ଏମିତି ବନାଏ। ଆପଣ ଚାହିଁଲେ ଚୋପା ଥାଇକି ମଧ୍ୟ ବନେଇ ପାରିବେ। ଗୋଟେ କଢ଼େଇରେ ତେଲ 1 ଚାମଚ ନେବି। ସେଥିରେ ହାଫ୍ ଚାମଚ ସୋରିଷ ଦେଇଦେବା, ହାଫ୍ ଚାମଚ ବିରି ଡାଲି, ମୁଁ ଚୋପା ଛଡ଼ା ବିରି ଡାଲି ନେଇଛି, 1 ଚାମଚ ପାନ ମଧୁରୀ ଦେଇଦେବା। ଏସବୁକୁ ଭଲ କରି ଟିକେ ମିକ୍ସ କରିନେବା ଏମିତି। ସେଥିରେ କଟା ପିଆଜ ଓ କଞ୍ଚା ଲଙ୍କା ନେବା। ମୁଁ ଗୋଟେ ପିଆଜ ନେଇଛି। ଗୋଟେ ପିଞ୍ଚ ହେଙ୍ଗୁ ନେବା। ହେଙ୍ଗୁ ଦେଲେ ଖଟାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ମୁଁ କିଛି ବଡ଼ି ନେଇଛି, ବିରି ବଡ଼ି ମୁଁ ନେଇଛି। ବଡ଼ିକୁ ଫୁଲ ବଡ଼ି ଯାହାକୁ ଆମେ କହୁ, ଫୁଲ ବଡ଼ି ଦେଇଦେବା। ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ବଡ଼ିକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆଗରୁ ଥିବା ଟମାଟୋ ସିଝାକୁ ଦେଇଦେବା। ମୁଁ ଟମାଟୋକୁ ଏମିତି ମିକ୍ସ କରିନେଇଛି। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଭଲ କରି ମିକ୍ସ କରି ତାକୁ 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କଭର୍ କରିନେବା। କଭର୍ କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ବଡ଼ି ସିଝି ଆସିଲାଣି। ସେଥିରେ ଗୁଡ଼ ମୁଁ ଦେଇଦେବି। ଗୁଡ଼ଟା ଦେହ ପାଇଁ ଭଲ, ମୁଁ ସେଥିପାଇଁ ଦିଏ। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଏହାକୁ ପୁଣି ଥରେ 5 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, ଖଟାର ବଢ଼ିଆ କଲର୍ ଆସିଲାଣି ଓ ବଡ଼ି ମଧ୍ୟ ଫୁଲିକି ବହୁତ ବଢ଼ିଆ ସିଝି ଯାଇଛି। ତାକୁ ଆମେ ଟ୍ରାନ୍ସଫର୍ କରିନେବା ସର୍ଭିଂ ବାଉଲକୁ। ଏହା ବହୁତ ଟେଷ୍ଟି ଲାଗିଥାଏ, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଘରେ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.